ପ୍ରକୃତି କହିଛି ମୋ ପାଇଁ କିଛି ହେଇନି। ସିଏ କହୁଛି ଆ ବିଷୟରେ, ଆମର ଜସ୍ମିନ ବିଷୟରେ। ଜନ୍ମ ମୁଁ ସକାଳେ ମୁଁ ଜଣାଇ ଦେଇଛି ଜସ୍ମିନ କ'ଣ ପାଇଁ କହିଥିଲା। କାରଣ ଯେହେତୁ ତା ବୟଫ୍ରେଣ୍ଡ ମୋତେ ଫୋନ୍ କରି ଡେଟ୍ ଦେବ ବୋଲି କହିଲା, ତ ମୋତେ ଏଇଟା ଭଲ ଲାଗିଲାନି। କାହିଁକିନା ଗୋଟେ ହିରୋଇନର ଗାର୍ଡ଼ିଆନ୍ କିଏ, ମା ନା ବାପା?
ଇଲେକ୍ସନର ଡେଟ୍ ଗୋଟେ ଘୋଷଣା କରାଗଲା 11 ଜୁନ୍, ଆଉ ନୋମିନେସନ୍ ଫର୍ମ ସବମିଶନର ଲାଷ୍ଟ ଡେଟ୍ ଘୋଷଣା କରାଗଲା 26 ମେ।
ଏ ଦେଖନ୍ତୁ, ମୁଁ ସକାଳେ ମୋର ଯାହା କହିବାର ଥିଲା ମୁଁ କହିଦେଇଛି। ଆପଣଙ୍କୁ ଇଭିନିଂରେ କହିଥିଲି ମୁଁ। ଏଇ ଯେଉଁ ଆଙ୍କ ପଛରେ ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର, ଇଏ କ'ଣ ପାଇଁ ଅଛନ୍ତି, କ'ଣ ପାଇଁ ଲାଗିଛନ୍ତି? ମୋର ଯେଉଁ ଗ୍ରୁପ୍, ସେ ବାରମ୍ବାର ଆଲିଗେସନ୍ କରିଥିଲା କି ଟୁଟୁ ନାୟକ ଏବଂ ତାଙ୍କ ଗ୍ରୁପ୍। ଗ୍ରୁପ୍ ହେଉଛି ଆମର ନୂଆ ଗ୍ରୁପ୍ କ୍ରିଏଟ୍ କରିଥିଲୁ ଜେନ୍ୟୁନ୍ ପ୍ରଡ୍ୟୁସର ନେଇକି। ତେଣୁ ଗ୍ରୁପ୍ ବିଷୟରେ ଜଣାଇବେ ରେଡ଼ି ହେବୁ ଆମର ଚମ୍ପିଆନ୍ ପ୍ରଡ୍ୟୁସର ଏବଂ ଇଏ ହେଉଛି ଆମର ଜ୍ୟୋତି ବାବୁ, ଡେଲିଭରି ପ୍ରଡ୍ୟୁସର, ରବୀନ୍ଦ୍ର ପଣ୍ଡା ପ୍ରଡ୍ୟୁସର। ଆମେ ଯେଉଁ ଗ୍ରୁପ୍ କରୁଛୁ, ପ୍ରଥମ ରେଡ଼ିଓ କହିବେ ଆମର ମକସଦ କ'ଣ ଥିଲା ଗ୍ରୁପ୍।
ଆମ ଓଡ଼ିଆ ସିନେ ଜଗତର ଗୋଟେ ଆସୋସିଏସନ୍ ଅଛି UCCC, ଯେଉଁଟାକି ପ୍ରଡ୍ୟୁସର ମାନଙ୍କର, ଆର୍ଟିଷ୍ଟ ମାନଙ୍କର ଆଉ ସିନେମାରେ କନେକ୍ଟେଡ୍ ଅନ୍ୟ ଟେକ୍ନିସିଆନ୍ ଏବଂ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ବେନିଫିଟ୍ ପାଇଁ କରାଯାଇଥିଲା। ଏଇଟା କରାଯାଇଥିଲା 30 ବର୍ଷ ତଳେ। ଆଉ କିନ୍ତୁ ଦେଖାଯାଇଛି ବିଗତ କିଛି ବର୍ଷ ଧରି, 30 ବର୍ଷ ଧରି ଆସୋସିଏସନ୍ ରହିଥିଲେ ମଧ୍ୟ ଗତ 10 ବର୍ଷ ଧରି ଆସୋସିଏସନ୍ର କିଛି ବେନିଫିସିଆଲ କାମ ହେଉନାହିଁ। ପ୍ରତି ପ୍ରଡ୍ୟୁସରଙ୍କଠୁ 50,000 ଟଙ୍କା ନିଆଯାଉଛି ମେମ୍ବରସିପ୍ ଫିସ୍ ପାଇଁ। ତାପରେ ଟାଇଟଲ୍ ରେଜିଷ୍ଟ୍ରେସନ କହି ଏବଂ ଅନ୍ୟ ରିନ୍ୟୁଆଲ୍ କହି ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରସିଦରେ ପଇସା କଟାଯାଉଛି। ଏବଂ ଯେଉଁ ପ୍ରଡ୍ୟୁସର ମାନଙ୍କର ଫରରେ କାମ କରିବା କଥା, ଯେମିତି ଡିଷ୍ଟ୍ରିବ୍ୟୁଟର ମାନଙ୍କଠୁ ପଇସା କେମିତି ଯଦି ଆଦାୟ ହେଇପାରୁନି ଓଡ଼ିଶାରେ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି। ସେଇ ଜିନିଷ ଉପରେ ଫୋକସ୍ କରିବା କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସବସିଡ଼ି ସ୍କିମ୍ ଘୋଷଣା କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ତା ଉପରେ ଯେଉଁ ଆସୋସିଏସନ୍ ଫୋକସ୍ କରିବା କଥା, କିମ୍ବା ଦେଖିବାକୁ ଗଲେ ଯେଉଁ ଫିଲ୍ମ ପଲିସି ଗୋଟେ ହୋଇଛି ତାକୁ ଲାଗି କରିବା କଥା। ତାକୁ ଲାଗୁ କଲେ ପ୍ରଡ୍ୟୁସର ମାନେ ଆଉ ଓଡ଼ିଶା ସିନେ ଜଗତ ତାର ଟେକ୍ନିସିଆନ୍ସ, ଆର୍ଟିଷ୍ଟ ମାନଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇପାରିବା କଥା, ତା ଉପରେ କୌଣସି ଧ୍ୟାନ ଦିଆଯାଇନଥିଲା। ଏବଂ ବିଗତ 15 ବର୍ଷ ଧରି ବୋଧେ ଇଲେକ୍ସନ୍ ମଧ୍ୟ ହୋଇନାହିଁ, ଯେଉଁଟାକି ଗୋଟେ ଆସୋସିଏସନର ଗୋଟେ ମିନିମମ୍ ଲିଗାଲ ରିକ୍ୱାରମେଣ୍ଟ ଥାଏ। ତେଣୁକରି ଏଇ ବର୍ଷ ଆମେ ଯେଉଁମାନେ ସିନେମା କରୁଛନ୍ତି ବର୍ତ୍ତମାନର ପରିସ୍ଥିତିରେ, ସେମାନେ ସବୁ ଆମେ ମିଳିମିଶି ଚେଷ୍ଟା କଲୁ ଯେ କେମିତି ଆମେ ଇମ୍ପ୍ରୁଭମେଣ୍ଟ କରିବା। ତ ଇମ୍ପ୍ରୁଭମେଣ୍ଟ କରିବାର ଗୋଟିଏ ବାଟ ହେଲା, ଠିକ୍ ଅଛି, ଇଲେକ୍ସନ୍ କର। ଇଲେକ୍ସନ୍ କଲା ପରେ ଆମେ ଯଦି ଅଫିସ୍ ବିୟରର ଆଉ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବରରେ ଆସିପାରିବା, ତାହେଲେ ଆମେ କ'ଣ କରିବା, ସରକାରଙ୍କୁ, OFDCକୁ କିମ୍ବା ବିଭିନ୍ନ କନେକ୍ଟେଡ୍ ସଂସ୍ଥାକୁ ଆମେ ପ୍ରେସରାଇଜ୍ ପକେଇକି ପଲିସି ଗୁଡ଼ା ଲାଗୁ କରେଇକି ସିନେମା ପାଇଁ ଆଉ ଓଡ଼ିଶା ଚଳଚ୍ଚିତ୍ର ପାଇଁ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ କରିପାରିବା। ତେଣୁକରି ଏଇ ଯେଉଁ ଗ୍ରୁପଟା, ଆମେ ଖାଲି ଚାରିଜଣ ଅବଶ୍ୟ ଏଠି ଅଛନ୍ତି, ଆପଣ ଦେଖୁଛନ୍ତି, we have more than 60 members ଯେଉଁମାନେ କି ରେଗୁଲାରଲି ସିନେମା କରୁଛନ୍ତି ବିଗତ 3 ବର୍ଷ ଧରି। ତେଣୁକରି ଆମେ ଯେବେ ଚାହିଁଲୁ ଯେ ଇଲେକ୍ସନଟା ନିହାତି ହେଉନି, ଇଲେକ୍ସନ ତ ହେଉନଥିଲା, ଗୋଟେ ଇଲେକ୍ସନ ନୋଟିଫିକେସନ ତରବରରେ ବାହାର କରିଦିଆଗଲା, ଯାହାର କପି କୌଣସି ମେମ୍ବରକୁ ଦିଆଗଲା ନାହିଁ, ଯେଉଁଟାକି ଗୋଟେ ମିନିମମ୍ ବେସିକ୍ ରିକ୍ୱାରମେଣ୍ଟ। ଗୋଟେ ଇଲେକ୍ସନ ନୋଟିଫିକେସନ ଆସିବା କଥା, ସେଠାରେ କହିବା କଥା ଇଲେକ୍ସନ ପାଇଁ ଡେଟ୍ ଦେବା କଥା, ଭୋଟିଂ ପାଇଁ କିଏ ଏଲିଜିବୁଲ୍ ସେଇଟା କହିବା କଥା, କିଏ କଣ୍ଟେଷ୍ଟ ପାଇଁ ଏଲିଜିବୁଲ୍ ସେଇଟା କୁହାଯିବା କଥା। ସେଭଳି କୌଣସି ରିଟର୍ନ ନୋଟିଫିକେସନ ଦିଆଗଲା ନାହିଁ। ଇଲେକ୍ସନର ଡେଟ୍ ଗୋଟେ ଘୋଷଣା କରାଗଲା 11 ଜୁନ୍, ଆଉ ନୋମିନେସନ୍ ଫର୍ମ ସବମିଶନର ଲାଷ୍ଟ ଡେଟ୍ ଘୋଷଣା କରାଗଲା 26 ମେ। ତେଣୁକରି ଯେହେତୁ ଆମକୁ ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା ଲାଗିଲା ନାହିଁ, କିମ୍ବା ଯେଉଁଟା ସୋସାଇଟି ଆକ୍ଟରେ ଯେଉଁ ଥାଏ, ଯେଉଁ ପ୍ରୋସେସରେ ଇଲେକ୍ସନ ହେବା କଥା, ସେଇଟା ବି ଲାଗିଲା ନାହିଁ। ଏବଂ ତାଠୁ ବଡ଼ କଥା ଆସିଲା ଯେଉଁଟା ଆମେ ଇଣ୍ଟରନାଲ ଇନଫର୍ମେସନ୍ କଲେକ୍ଟ କଲୁ, ଯେଉଁ ମନି କଲେକ୍ସନ୍ ହେଉଛି ତାର କିଛି ଆମେ ଯେତେଥର ହିସାବ ମାଗିଲେ ବି ଦିଆଗଲାନି। ଫର୍ ଏକ୍ଜାମ୍ପଲ୍, ବର୍ଷକୁ ମିନିମମ୍ 100ରୁ ପ୍ଲସ୍ ନୂଆ ପ୍ରଡ୍ୟୁସର ବୋଧେ ରେଜିଷ୍ଟର ହେଉଛନ୍ତି। So every year the collection must be at least 50 lakhs. So ବିଗତ କିଛି ବର୍ଷ ଧରି କଲେକ୍ସନ୍ ଚାଲିଛି। ଏଇଟା ଗୋଟେ ହ୍ୱାଇଟ୍ ପେପର ହେବା କଥା, because it's a public fund. So ଏଇଟା ଆସିବା କଥା କି ସବୁ ବର୍ଷ ଗୋଟେ AGM ହେବା କଥା। AGMରେ ଗୋଟେ ବଜେଟ୍ର କିମ୍ବା ଯାହାକୁ ଆପଣ କହିପାରିବେ ଅଡିଟେଡ୍ ବଜେଟଟା ପ୍ରେଜେଣ୍ଟ କରାଯିବା କଥା। ଅଡିଟେଡ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁଟା କରନ୍ତି, ସେଇଟା କରାଯିବା କଥା। ଏଇଟା କରାଗଲେ କିଛି ମାତ୍ରାରେ ଟ୍ରାନ୍ସପରେଣ୍ଟ ଥାନ୍ତା। ଅଡିଟେଡ୍ ବଜେଟ୍ ତ ନାହିଁ, କୌଣସି ପ୍ରୋଭିଜନାଲ ବଜେଟ୍ ବି ଆପ୍ରୁଭ୍ ହେଇନି କି କୌଣସି ମେମ୍ବରମାନଙ୍କୁ ପଠାଇନି। ଇଭେନ୍ ଇଲେକ୍ସନ୍ ନୋଟିଫିକେସନ୍ ଯେଉଁଟା ବି ଆସିଲା, ସେଇଟା ପ୍ରତି ମେମ୍ବରଙ୍କର ଇମେଲରେ କି ହ୍ୱାଟ୍ସଆପ୍ରେ ଆସିବା କଥା, ରେଜିଷ୍ଟର୍ଡ ପୋଷ୍ଟରେ ଆସିବା କଥା, ସେଇଟା ବି ଆସିଲାନି। ସୋ ଲାଗିଲା ଯେ ପ୍ରତିବର୍ଷ ଭଳିଆ ପୁଣି ସେମ୍ ଗ୍ରୁପ୍ ପାୱାରକୁ ଆସିବେ ଏବଂ ସେମାନେ ଯାହା କରି ଆସୁଥିଲେ ସେୟା କରି ଆସିବେ। ଏହାକୁ ଆଖି ଆଗରେ ରଖି ଆମେ ଯେହେତୁ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲୁ। ପ୍ରଥମେ କଟକର ଯେଉଁ ADM ଅଛନ୍ତି, ତାଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ ଦାଖଲ କଲୁ। ସେ ଏଇଆ ପ୍ରକ୍ରିୟା ଚାଲିଛି। ସିଏ ପ୍ରାଇମା ଫେସିଆ ଦେଖି କହିଲେ, ହଁ, ଠିକ୍ ଅଛି, ଆମେ ତା ଉପରେ ଆକ୍ସନ୍ ନେବୁ। ଦୁର୍ଭାଗ୍ୟବଶତଃ ଯେଉଁ ରେଳ ଦୁର୍ଘଟଣା ଘଟିଲା, ସେ ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହସ୍ପିଟାଲରେ ସେଇ କାମରେ ବ୍ୟସ୍ତ ରହି ସେମାନେ କୌଣସି ପଦକ୍ଷେପ ଗ୍ରହଣ କରିପାରିଲେନି, ସେମାନଙ୍କୁ ସମୟ ମିଳିଲା ନାହିଁ। ତାପରେ ହାଇକୋର୍ଟରେ ବି ଗୋଟେ ରିଟ୍ ପିଟିସନ୍ ଦାଖଲ କରାହେଲା ଯେ ଏଇ କାରଣ ଯୋଗୁଁ ମାନେ ସବୁ ପ୍ରାଇମା ଫେସିଆ ଏଭିଡେନ୍ସ ସହିତ ହାଇକୋର୍ଟକୁ ବି ପିଟିସନ୍ ଦିଆହେଲା। ହାଇକୋର୍ଟ ଏତେ ସହଜରେ କୌଣସି କମ୍ପ୍ଲେନ୍ ଗ୍ରହଣ କରେ ନାହିଁ। ସେମାନେ ଯଦି ପ୍ରାଇମା ଫେସିଆ ଏଭିଡେନ୍ସ ଦେଖିଲେ କି ଏଭିଡେନ୍ସରେ ଦମ୍ ଅଛି, ତାହେଲେ ସେମାନେ ଷ୍ଟେ ଅର୍ଡ଼ର ଦିଅନ୍ତି। ତେଣୁକରି ଆମର କାଲି ବେଞ୍ଚ ଥିଲା। ସମର ଚାଲିଛି, ସବୁବେଳେ ବେଞ୍ଚ ରହୁନି। କାଲି ବେଞ୍ଚ ଥିଲା। କାଲି ସକାଳେ ପ୍ରେଜେଣ୍ଟ ହେଇଥିଲା ବେଞ୍ଚରେ। କାଲି ସକାଳେ ଯେଉଁ ବେଞ୍ଚ ପ୍ରେଜେଣ୍ଟ ହେଲା, ନ୍ୟାୟାଧୀଶ, ମାନ୍ୟବର ନ୍ୟାୟାଧୀଶ ସେଇଟା ଦେଖିକି ପ୍ରାଇମା ଫେସିଆ ଏଭିଡେନ୍ସ ଅଛି ଜାଣିକି ସେ ଗୋଟେ ନୋଟିଫିକେସନ୍, ଦୁଇଟା ନୋଟିଫିକେସନ୍ ଜାରି କରିଛନ୍ତି, ଯେଉଁଟା ଜ୍ୟୋତିବାବୁ ଆପଣଙ୍କୁ ଦେଖାଇବେ। ଗୋଟେ ADMକୁ କି ଜଲ୍ଦି ଏଇ ମାମଲାର ଆପଣ ଶୁଣାଣି କରନ୍ତୁ, 3 ସପ୍ତାହ ଭିତରେ ଆର କ'ଣ ହେଇଛି କୋର୍ଟକୁ ଜଣାନ୍ତୁ, ସେଇଟା ଗୋଟେ। ଏବଂ ଇଲେକ୍ସନଟା ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ପାଇଁ ସେ ଗୋଟେ ନୋଟିଫିକେସନ୍ ବି ଜାରି ରଖିଛନ୍ତି। ସୋ ଏଇଟା ଘଟିଲା କାଲି ସକାଳେ। ଆଉ ସନ୍ଧ୍ୟାବେଳେ ଆମ ପାଖକୁ ଅନ୍ୟ ଗୋଟେ ନ୍ୟୁଜ୍ ଆସିଲା, ଦୁଇ ଜଣ ଅଭିନେତ୍ରୀ କମ୍ପ୍ଲେନ୍ କରିଛନ୍ତି। ଅଭିନେତ୍ରୀମାନଙ୍କ କମ୍ପ୍ଲେନ୍ର ଦମ୍ ଥାଇପାରେ। ଯଦି ଦମ୍ ଅଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ବି ତା ଆଇନର ଆଶ୍ରୟ ନିଅନ୍ତୁ। ମିଡ଼ିଆ ଭାଇମାନେ ଅଛନ୍ତି ଗୋଟେ ନ୍ୟୁଜ୍ ପ୍ରଚାର କରିବା ପାଇଁ। ମିଡ଼ିଆ ଭାଇମାନେ ତ ନ୍ୟାୟ ଦେଇପାରିବେନି। ଯଦି ସତରେ କୌଣସି କମ୍ପ୍ଲେନ୍ ଅଛି ଆଉ ଯେଉଁଭଳିଆ ସଙ୍ଗୀନ କମ୍ପ୍ଲେନ୍ ସେମାନେ କରିଛନ୍ତି, ଯଦି ଏଭିଡେନ୍ସ ଅଛି, ଏଭିଡେନ୍ସ ଦିଅନ୍ତୁ। ଇଭେନ୍ ଆମର ବି ଯେଉଁ ନୂଆ ଆସୋସିଏସନ୍ ଅଛି, ଆମେ ନୂଆ ଆସୋସିଏସନ୍ ଅବଶ୍ୟ ଫର୍ମେସନ୍ର ଅଛି, ଆମର zero tolerance policy towards any type of exploitation। ଖାଲି ଆକ୍ଟ୍ରେସ୍ ମାନଙ୍କର ନୁହଁ, ଆକ୍ଟରମାନଙ୍କୁ ବି ଏକ୍ସପ୍ଲୋଇଟ୍ କରାଯାଏ ଫିଜିକାଲି ଏବଂ ମୋରାଲି। ବଟ୍ ସେଇ ରିଜନ୍ ଯୋଗୁଁ ଆମର ଅନ୍ୟ ଗ୍ରୁପ୍ ଗୋଟେ ଫର୍ମ ହେଲା। ୟା ବାଦେ ମାନେ ଆକ୍ଟରମାନଙ୍କ ବେନିଫିଟ୍ ପାଇଁ କି ଆର୍ଟିଷ୍ଟମାନଙ୍କ ବେନିଫିଟ୍ ପାଇଁ, ଟେକ୍ନିସିଆନ୍ସଙ୍କ ବେନିଫିଟ୍ ପାଇଁ। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଏଡ଼େ ବଡ଼ ଫଣ୍ଡ ଅଛି ଆମ UCCର ହେଲା, କିନ୍ତୁ କୋଭିଡ଼ ଟାଇମ୍ରେ କୌଣସି ଆର୍ଟିଷ୍ଟଙ୍କର କାମରେ ଆସିଲାନି। ସୋ ଏସବୁ ଉପରେ ଆମେ ରଖିକି ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆପଣମାନେ
ଦୁଇଟା ଜିନିଷକୁ କଣ ମାନେ ଲିଙ୍କ କଣ ରହୁଛି?
ଆପଣ ଟାଇମ୍ ଲାଇନ୍ ଦେଖିଲେ ଆପଣ ଲିଙ୍କ ଜାଣିପାରିବେ।
ନାଇଁ, ମୁଁ କହିଦଉଛି, ଲିଙ୍କଟା ହେଉଛି ଏଇଆ, ଆମକୁ ଗୋଟେ ଆଭାସ ମିଳିଥିଲା, ଯୋଉ ଯିଏ ଆଲିଗେସନ କରିଛନ୍ତି ସେ ଗୋଟେ ଜାଗାରେ ଦେଇକରି ଯିବି ଆସିଛି।
ସେଇ ଜିନିଷଟା କହୁନାହାନ୍ତି।
ସେଇଟା କରି ସେଇଟା ସେ ନାଁଟା ଯିଏ କରେଇଛନ୍ତି ଆପଣ ଜାଣିଛନ୍ତି।
ସେ ଆସିନି, ଆସୁଛି।
ଯାହା ଆଗରେ କହିଥିଲେ ସେ ବି ଆସୁଛନ୍ତି।
ନାଇଁ, ଆପଣଙ୍କର ଆସୋସିଏସନ ଯୋଉଟା କହୁଛନ୍ତି, ଆସୋସିଏସନ
ଆପଣ ତ ସିଏ ତ
ହଁ।
ଦି ଫାଳ।
ଆକୁ କରେଇଛନ୍ତି କିଛି ପ୍ରଡ୍ୟୁସର।
ଆପଣମାନେ ଗୋଟେ parallel association କରିଛନ୍ତି।
ଶୁଣନ୍ତୁ, ସେ ଆସୋସିଏସନ ଯେଉଁମାନେ ଅଛନ୍ତି, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ଏଟା ବାପା କରିଥିଲେ ଆମର।
ସେଟା କଣ ଆସୋସିଏସନ ନା କଣ? ହଁ, ସେଟା
ବର୍ତ୍ତମାନ ସେଇଟା ଡିଷ୍ଟ୍ରିବ୍ୟୁସନ ସିଣ୍ଡିକେଟ୍ ମାଡ଼ି ବସିଛି।
ଏଇ ଯୋଉ ଜିନିଷଟାକୁ ବର୍ତ୍ତମାନ ସେମାନେ କ'ଣ କରିଛନ୍ତି କି, ଯେହେତୁ ଏଇଟା କାଲି ଷ୍ଟେ ଅର୍ଡରଟା କାଲିଠାରୁ ଇଏ ହେଇଗଲାଣି, ଆଜି ଏଇଟା ବାହାରିଲା ଇଏ ହେଇକିରି, ସେଥିପାଇଁ ଏଇଟା ଇଣ୍ଟେନ୍ସନାଲି ଯେହେତୁ ଇଏ ଲିଡ୍ ନେଉଛନ୍ତି, ଆଙ୍କୁ ଇଏ କରିବା ପାଇଁ କିଛି ପ୍ରଡ୍ୟୁସର ଏଇଟାକୁ ମୋଟିଭେଟ୍ କରେଇକିରି କରେଇଛନ୍ତି।
Producer foreign କହୁନାହାନ୍ତି।
କିଛି ଯେ କିଏ ପ୍ରକୃତି ପଛରେ କିଏ ଅଛନ୍ତି?
କିଛି ପ୍ରଡ୍ୟୁସର।
କିଛି ପ୍ରଡ୍ୟୁସର।
ନା, ସାର୍ କହୁନାହାନ୍ତି।
ନାଇଁ, ନା, ଶୁଣ,
କୋଉମାନେ?
ସେମାନେ ତ ଆପଣଙ୍କ ନାଁ ପୁରା ଖୋଲା ନଉଛନ୍ତି ନା।
ଶୁଣନ୍ତୁ। ନା, ନାଇଁ, ସିଏ ତ ନଉଛନ୍ତି ତ ଏଇଥିପାଇଁ ନଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଚାହା ଖଟିରେ ବସି ଆମେ ଗପୁଛେ, ତାକୁ କ'ଣ ଆପଣ ନେଇକିରି ଗୋଟେ ଜାଗାରେ ପ୍ରେଜେଣ୍ଟ କରୁଛନ୍ତି?
ଭାଇ ଶୁଣନ୍ତୁ, ମୁଁ
କରୁଛନ୍ତି। ସିଏ ଯଦି ଗୋଟେ, ଶୁଣନ୍ତୁ ଆଜ୍ଞା, ଯୋଉ ଚାଟିଂଟା ହେଇଛି, ଚାଟିଂଟା ହେଲା ପରେ ପୁପୁଲ କ'ଣ ଷ୍ଟେଟମେଣ୍ଟ ଦେଉଛି? ଏଇଟା କାହିଁ ବାହାରୁ ଗଲା, ଆମ ଭିତରୁ କିଏ ଦେଲା, କାହିଁକି ଦେଲା, କାହିଁକି ଏ କଥା ପଚାରୁଛି ସେ। ଏଇଟା ଗୋଟେ ଗ୍ରୁପରେ ଥାଏ, କିନ୍ତୁ ତାକୁ ନେଇକିରି ଏତେ ବଡ଼ ତୁମ୍ବି ତୋଫାନ କରିବା ପଛରେ ବି କାରଣ ଅଛି। ସେଇଟା ବାହାର କରିବା ଦାୟିତ୍ୱ ଆପଣଙ୍କର, ଆମର ନୁହେଁ।
ସାର୍, ଆପଣ ନାଁ କହିଲେ ସିନା ଆମେ
ନା, ଆମେ ନା ଆମେ ତ କହିଦେଲୁ।
ସାର୍ ଶୁଣନ୍ତୁ।
ଆମେ ତ କହିଦେଲୁ, ଆପଣ ବାହାର କରିବେ ଏଥର।
ଚିଟଫଣ୍ଡ ବ୍ୟବସାୟୀ, ବିଲ୍ଡର, ଯିଏ ସିଏ ଗୋଟେ ଗୋଟେ ଫିଲ୍ମ ପ୍ରଡ୍ୟୁସ କରିଦେଲେ, ସେ ସମୟରେ ସମସ୍ତେ ଗୋଟେ ଗୋଟେ ପ୍ରଡ୍ୟୁସର ହେଇକି ବାହାରି ପଡ଼ିଲେ। ଚିଟଫଣ୍ଡ ପଇସା ଆଣିଲେ, ଫିଲ୍ମରେ ଲଗେଇଲେ। ବିଲ୍ଡର ସଂସ୍ଥାର ପଇସା ଆଣିଲେ, ଫିଲ୍ମରେ ଲଗେଇଲେ, ସମସ୍ତେ ଗୋଟେ ପ୍ରଡ୍ୟୁସର ହେଲେ। ଆପଣ ଯଦି ନାଁ ନ କହିବେ, ସେ ଯୋଉ ଆସୋସିଏସନ ଲିଡ୍ ବାଇ କିଏ, ଏ ପ୍ରକୃତି ମିଶ୍ରକୁ କିଏ କରିକି ଆପଣମାନଙ୍କୁ ଆପଣଙ୍କ ଆସୋସିଏସନକୁ
କେମିତି? ପଛରେ କିଏ?
ଶୁଣନ୍ତୁ, ଆପଣ ମାନେ କ୍ଲବିଂ
ଡିଫେଣ୍ଡ କରିବା ପାଇଁ?
ୟାକୁ ଆମେ
ସିଏ କହୁଛନ୍ତି, ସିଏ ତ ଓପନଲି କହିଲେ ଯେ ଟୁଟୁ ନାୟକ ଏସବୁ କାମ କରନ୍ତି, ଓପନଲି ସେ କହିଲେ।
ଆପଣ
ସେ କ'ଣ କହିଲେ? ସେ କ'ଣ କହିଲେ ଆଜ୍ଞା? ସେ ଯାହା କହିଲେ ମୁଁ ବି ଆଜି ଶୁଣିଛି ସେ ଜିନିଷ। ସିଏ କ'ଣ କହିଲେ ଶୁଣନ୍ତୁ। ସିଏ କହିଲେ ହୋଟେଲକୁ ଡାକିଥିଲେ, ବସେଇଥିଲେ, କହିଥିଲେ। ମୋର ଫିଲ୍ମରେ ଗୋଟେ ହିରୋଇନ 3 ଦିନ କାମ କଲା ପରେ ମୁଁ ବିଦା କରିଦେଲି। କାମ କରିପାରିଲାନି, ବିଦା କରିଦେଲି। ଟୁଟୁ ନାୟକ, ଶୁଣନ୍ତୁ, ଟୁଟୁ ନାୟକକୁ ଭଲ ଲାଗିଲାନି, ସେ ସିନେମାରେ ନ ନେଲା। ତା ଅର୍ଥ କ'ଣ ଅଛି?
ପ୍ରକୃତି ମିଶ୍ର ପୁରାପୁରି କାଷ୍ଟିଂ
ନା ନାଇଁ, ପ୍ରକୃତି କହିଛି ମୋ ପାଇଁ କିଛି ହେଇନି। ସିଏ କହୁଛି ଆ ବିଷୟରେ, ଆମର ଜସ୍ମିନ ବିଷୟରେ। ଜସ୍ମିନକୁ ସକାଳେ ମୁଁ ଜଣେଇ ଦେଇଛି ଜସ୍ମିନ କ'ଣ ପାଇଁ କହିଥିଲା, କାରଣ ଯେହେତୁ ତା ବୟଫ୍ରେଣ୍ଡ ମୋତେ ଫୋନ୍ କରି ଡେଟ୍ ଦେବ ବୋଲି କହିଲା, ତ ମୋତେ ଏଇଟା ଭଲ ଲାଗିଲାନି। କାହିଁକିନା ଗୋଟେ ହିରୋଇନର ଗାର୍ଡ଼ିଆନ୍ କିଏ, ମା ନା ବାପା? ଏଟା ସକାଳେ କହିଦେଇଛି। ସେଇଟା ନାହିଁ, ମୁଁ ଏ କହୁଛି କି ଏ ଯେଉଁ ଆମେ ଯେଉଁ ପ୍ରଡ୍ୟୁସର ଦୁଇ ଫାଳ ଆମେ କହୁଛୁ, ଯେ ପ୍ରଡ୍ୟୁସରମାନଙ୍କୁ ଯିଏ ଆକ୍ରୋଶ।
ମେଜର ଡିସ୍କସନ୍ ପଏଣ୍ଟ ହେଲା ନ୍ୟୁ ଆସୋସିଏସନ ଆଉ
ମେଜର
ମୁଁ ଯଦି lead
ଆସୋସିଏସନର, ଓଲ୍ଡ ଆସୋସିଏସନର କାହିଁକି ଆମେ ସବଷ୍ଟିଚ୍ୟୁଟ୍ କରୁଛୁ, ସେଇଟା ହେଲା ମେଜର ଡିସ୍କସନ୍ ପଏଣ୍ଟ। ଯୋଉ ଅଛି ଆପଣ ମର୍ଣ୍ଣିଂ ଯୋଉଟା
ସନ୍ଧ୍ୟାବେଳେ ବି, ସନ୍ଧ୍ୟାବେଳେ ଡାକିବାର କାରଣ ଏଇଆ ନୁହେଁ ଯେ ଆମକୁ ଏଠି କୌଣସି ହିରୋଇନ୍ କିମ୍ବା ଟୁଟୁ ନାୟକ ସାର୍ଙ୍କର ଇଣ୍ଡିଭିଜୁଆଲ କେସ୍ ବିଷୟରେ। ଏଇଟା ଗୋଟେ ପର୍ଟିକୁଲାର ଜିନିଷ ଯୋଉଟାକି ଆମେ ଆଗକୁ ମାନେ ଲାଷ୍ଟ ମାସେ ହେଲାଣି ଲଢ଼ୁଛୁ। ସମସ୍ତେ ଯାଇଥିଲୁ ତାଙ୍କ ପାଖରେ। ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ଆମେ ଦେଖେଇବୁ, ଆପଣମାନେ ସମସ୍ତେ ଜାଣିବା ଦରକାର। ମୁଁ ପଠେଇ ବି ଦେବି ଆପଣଙ୍କୁ। ଗୋଟେ ରସିଦରେ ସେମାନଙ୍କର ଓଡ଼ିଶା ସିନେ ଚାମ୍ବର ଆଣ୍ଡ ଆସୋସିଏସନ ର ରେଜିଷ୍ଟ୍ରେସନ ହେଇଛି ADM ଅଫିସରେ 12603/409/9394।
ରେଜିଷ୍ଟ୍ରେସନ
ହେଲା 603।
ସବୁ ଆପଣଙ୍କ କପି ଯିବ।
ଆପଣଙ୍କ ପାଖକୁ ସବୁ ଆମେ କପି ଦେବୁ, ଏତେ କପି ଦେବୁ। ଆକ୍ଚୁଆଲି 603 କିଛି ରେଜିଷ୍ଟ୍ରେସନ ନାହିଁ ଆଜ୍ଞା। 663/409ରେ ରେଜିଷ୍ଟ୍ରେସନ ଅଛି। ଟାଇପୋଲୋଜିକାଲ ଏରର ହେଇଥାଇପାରେ। ଗଲୁ, ବେହେରା ବାବୁ ବସୁଛନ୍ତି। ମାନେ ଆମେ ଜେନେରାଲ ଜିନିଷ କହୁଛୁ। ଆମେ ବର୍ତ୍ତମାନ ଏଥିରେ କୌଣସି ହିରୋଇନଙ୍କର କିମ୍ବା ଇଏ କାଷ୍ଟିଂ କରିବା କିଛି ଡିସ୍କସନ୍ ହେଉନି, ଜେନେରାଲ ଜିନିଷ କହୁଛୁ। ଯେତେବେଳେ ଆମର କୌଣସି ଗୋଟେ ଅସୁବିଧା ହେବ, ଆମେ କାହା ପାଖକୁ ଯିବୁ? ଆସୋସିଏସନ ପାଖକୁ ଯିବୁ। ପ୍ରଡ୍ୟୁସର ବଞ୍ଚିଲେ ଇଣ୍ଡଷ୍ଟ୍ରିଟା ବଞ୍ଚିବ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଜିନିଷଟା ପ୍ରପାଗେଟେଡ଼ ହଉ, ସମସ୍ତେ ଜାଣନ୍ତୁ କ'ଣ ଇସ୍ୟୁଜ୍ ହେଉଛି, କ'ଣ ହେଉଛି। ଯେମିତି ଆମର ଡିଷ୍ଟ୍ରିବ୍ୟୁସନ୍ ଇସ୍ୟୁ ଅଛି, ଯେମିତି ଆମର ହଲ୍ ମିଳିବାର ଇସ୍ୟୁ ଅଛି, ଯେମିତି ଆମର ଭତ୍ତା କିମ୍ବା ଅନ୍ୟ ସବୁ ଜିନିଷର ଇସ୍ୟୁ ଅଛି, ତାକୁ ନେଇକି ଆମେ ଗୋଟେ ଆସୋସିଏସନ୍ ତିଆରି କରୁଛୁ। ଆସୋସିଏସନ୍ ଯେତେବେଳେ ଆମେ ଏଇ ଜିନିଷଟି ଉଠେଇଲୁ, ଟୁଟୁ ନାୟକ ସାର୍ କହିଲେ, ଅନ୍ୟ ସାର୍, ଅନ୍ୟମାନେ ଯେଉଁ ଆମେ ତ, ମୁଁ ତ ବହୁତ ଜୁନିୟର, ମୋ ତ ବହୁତ ସିନିୟର ଲୋକ ବି କହିଲେ। ଆମେ ବି ବହୁତ ମାନେ ଯେମିତି ଦମନର ପ୍ରଡ୍ୟୁସର ହେଇଗଲା, ପ୍ରତୀକ୍ଷାର ପ୍ରଡ୍ୟୁସର ହେଇଗଲେ କିମ୍ବା ଡେଲିଭରି ବୟର ପ୍ରଡ୍ୟୁସର ମୁଁ ହେଇଗଲେ, ଆମେ ଯେଉଁମାନେ ଆଜିକା ଡେଟ୍ରେ ଆମେ କରୁଛୁ, ଆମେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ, ଆମେ ତାଙ୍କ ପାଖରେ ରଖିଲୁ। ଯେତେବେଳେ ଆମେ ସିନିୟର ଲୋକଙ୍କ ପାଖରେ ରଖିଲୁ, କିଛି ଲୋକ ଆମ କଥା ହଁ ମାଇଲେ ଯେ ଆମର ଏଇ ଅସୁବିଧା ହଁ ସତରେ ହେଉଛି। କିଛି ଲୋକ କହିଲେ ଯେ ନାଇଁ, ଆମେ ଏଥିରେ ମୁଣ୍ଡ ପୁରେଇବୁନି। ଯେଉଁମାନେ ମୁଣ୍ଡ ପୁରେଇଲେନି, ଆପଣ ଯେତେବେଳେ ଗୋଟେ ସିନିୟରକୁ କହିବେ, ସେ ମୁଣ୍ଡ ପୁରେଇଲେ, ଆପଣ ତା ପାଖକୁ ଯିବେ କି? ଯିବେନି। ତେଣୁ ଯେଉଁ ଯେଉଁ ଲୋକମାନେ କହିଲେ, ଆମେ ତାଙ୍କ ପାଖକୁ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ସେ କହିଲେ ସତରେ ସେଇଟା ହେଉନି। ତାଙ୍କୁ ଆମେ ପଚାରିଲୁ ଯେ 603ରେ ତ ଆମର କିଛି ରେଜିଷ୍ଟ୍ରେସନ ନାହିଁ, ଆମଠୁ ପଇସା କେମିତି ଆଜ୍ଞା 603ରେ ନେଉଛନ୍ତି? ଦେଖନ୍ତୁ, ମୋତେ ଗୋଟେ ରସିଦ ଦେଇଛନ୍ତି ସେମାନେ, 603/409, 409/9394ରେ ରେଜିଷ୍ଟ୍ରେସନ ହେଇଛି। ମିଛ କଥା। 663/409/9394ରେ ରେଜିଷ୍ଟ୍ରେସନ ହେଇଛି ADM ଅଫିସରେ। ମୁଁ ସେଠି ମାନେ ଆମର ସାର୍ ଅଛନ୍ତି ବିଶ୍ୱ ଯେଉଁ ଶିବ ଟୁଡୁ ସାର୍, ତାଙ୍କ ପାଖକୁ ଗଲୁ, ଆମେ ପଚାରିଲୁ। ADM sir, ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ସାର୍ କ'ଣ ହେଇଛି? ତାପରେ ଜାଣିଲୁ ଯେ ଆମେ ଏମିତି ଦିଆଡ଼େ ଫଣ୍ଡସ୍ ଡାଇଭର୍ଟ ହେଉଛି। ଆମେ ତାଙ୍କୁ କହିଲୁ ଯେ ଯଦି ସେଇ ଜିନିଷ ହେଇଛି, ତାହେଲେ ଇଲେକ୍ଟ୍ରାଲ ପ୍ରୋସେସରେ ଆମକୁ ଏଣ୍ଟ୍ରି କରାଯାଉ। ସେମାନେ କହିଲେ ଏମିତି ନା ରୁଲ୍ କଲେ ଯେମିତି ବର୍ଷେ ହେଇଛି ଆପଣ ଇଲେକ୍ଟ୍ରାଲ ମେମ୍ବର ହେଇପାରିବେ ନାହିଁ। ଆମର ଇଣ୍ଟରନାଲ ଖାଲି ଇଲେକ୍ସନ ହେବ ଯେଉଁମାନେ ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଅଛନ୍ତି। ଜେନେରାଲ ଆପଣ ଯଦି ଆସୋସିଏସନ ମେମ୍ବର ଅଛନ୍ତି, ତାହେଲେ ଆପଣ ଠିଆ ହେଇପାରିବେ ନାହିଁ। ଯେତେବେଳେ ଏତେ ସବୁ ଜିନିଷ ଇସ୍ୟୁ ହେଲା, ତା ଆମେ ତାଙ୍କୁ ସେଠୁ ପଚାରିଲୁ ଯେ କହିଲୁ ଯେ ଆମେ ଆମ ଆଲାଉ କରାଯାଉ ସବୁ ଜିନିଷ, ଆମ ଫଣ୍ଡସର କ'ଣ ଅଛି ତାର ଡିସ୍କ୍ରିପ୍ସନ୍ ଦିଅନ୍ତୁ। କେହି ଆମ ଫଣ୍ଡସର କିଛି ଡିସ୍କ୍ରିପ୍ସନ୍ ଦେଲେ ନାହିଁ। ଫାଇନାଲି ଆମେ ତାଙ୍କୁ କହିଲୁ ଯଦି ଆପଣ ନ କରିବେ, ଆମେ ତାଙ୍କ ପାଖକୁ ଯାଇଥିଲୁ ସମସ୍ତେ, ଯାଇକି ରିକ୍ୱେଷ୍ଟ କଲୁ, ସେମାନେ ଯଦି ନ ଶୁଣିଲେ, ଆମେ କହିଲୁ ଠିକ୍ ଅଛି, then we'll lodge an FIR, we go by legal way. ଆମେ ପ୍ରଥମେ ADMକୁ ଲେଖିକି ଦେଲୁ। ADM କହିଲେ ଯେ ବର୍ତ୍ତମାନ ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ଅଛି, it will take some time. ତେଣୁ ସେମାନେ ଯେହେତୁ ଜଲ୍ଦି ଜଲ୍ଦିରେ 10 ତାରିଖରେ ଇଲେକ୍ସନ୍ କରିବା ପାଇଁ ଯାଉଛନ୍ତି, ୟା ବିରୁଦ୍ଧରେ ଆମେ ଗୋଟେ ଓଡ଼ିଶା ହାଇକୋର୍ଟକୁ ରିକ୍ୱେଷ୍ଟ କଲୁ। ଆମେ ସମସ୍ତେ ଯେଉଁ ଆମେ 40-45 ଜଣ ଅଛୁ, ସମସ୍ତେ ରିକ୍ୱେଷ୍ଟ କଲୁ। କିନ୍ତୁ ଯେତେବେଳେ ଆପଣ ଜାଣିଥିବେ, ରିଟ୍ ପିଟିସନ୍ କରାଯାଏ, ଜଣଙ୍କ ନାଁ ଦିଆଯାଏ, ତ ଟୁଟୁ ନାୟକଙ୍କ ନାଁ ଦିଆଯାଇଥିଲା। କାରଣ ଜଣିଆ ସିଗ୍ନେଟରୀ ଅଛି, ଏଠି ମଲ୍ଟିପୁଲ୍ କରିବା କିଛି ମତଲବ ନାହିଁ। 12ଟା ରିଟ୍ କାହିଁ କରିବୁ? ଗୋଟାକ ଜିଟା ଯାହା ଅର୍ଡ଼ର, ସମସ୍ତଙ୍କ ପାଇଁ ସେ ଅର୍ଡ଼ର। ସୋ ଟୁଟୁ ନାୟକ ସାର୍ଙ୍କ ନାଁ ଦିଆହେଇକି ଆମେ ଏଟାକୁ ରିଟ୍ ଫାଇଲ୍ କଲୁ। କଲା ପରେ ଆଜି ଆମ ଗତକାଲି ଆମକୁ ଅର୍ଡ଼ର ଆସିଲା ଯେ ସେଇ ଇଲେକ୍ସନକୁ ଷ୍ଟେ କରାଗଲା ଆଉ ଇନକ୍ୱାରି କରିବା ପାଇଁ ତାଙ୍କୁ ଆମେ ଯେଉଁ ଯେଉଁ ଜିନିଷ ମାଗିଛୁ, ସେଇଟାକୁ ଇନକ୍ୱାରି କରିବା ପାଇଁ ଇଣ୍ଡିପେଣ୍ଡେଣ୍ଟ ଅଥରିଟିକୁ ସେମାନେ ଆପଏଣ୍ଟ କଲେ। ତ ସନ୍ଧ୍ୟାବେଳର ଡିସ୍କସନରେ ଖାଲି ଏଇ ଜିନିଷ କହିବା ପାଇଁ ଆମେ ଡାକିଥିଲୁ ଯେ ଏଇ ଜିନିଷ ହେଇଛି।